ଧରଣୀଧର ଭୂୟାଁ କେଉଁଝର ପ୍ରଜାମେଳି ଭୂୟାଁ ଆନ୍ଦୋଳନର ନେତା ଥିଲେ ଏବଂ କେଉଁଝର ରଜାଙ୍କ ବିରୁଦ୍ଧରେ ଏବଂ ବ୍ରିଟିଶ ସରକାର ବିରୁଦ୍ଧରେ ସେ ଗୋଟେ ମେଳି କରିଥିଲେ, ଜଣେ ଆଦିବାସୀ ନେତା। ଏବଂ କେଉଁଝର ଭୂୟାଁ ମେଳିରେ ଯେତେବେଳେ ତାଙ୍କୁ ପୋଲିସ ଗିରଫ କରିନେଲା ଫକୀରମୋହନ ସେନାପତିଙ୍କ ଚିଠି ବଳରେ, ତାପରେ ସେ କେଉଁଝର ଛାଡ଼ି ଚାଲି ଆସିଲେ ପୁରୀ। ପୁରୀରୁ ତାଙ୍କୁ ସେତେବେଳେ ଆଳିର ଶାସକ ଯିଏ ଥିଲେ ଜମିଦାର, ସେ ତାଙ୍କୁ ଆଣି ଏଠି ରଖିଥିଲେ। ଏଇଠି ଥିଲେ ସେ ପ୍ରାୟ ଦୀର୍ଘ 44-45 ବର୍ଷ ତାଙ୍କ ଶେଷ ଜୀବନ ଏଇଠି କଟେଇଥିଲେ। ଏଇଠି ଗୋଟେ ବରାଜି ପୋଖରୀରେ ମଞ୍ଚା କରି ରହୁଥିଲେ। ତାଙ୍କୁ ଆଳିର ଲୋକ ସେତେବେଳେ ଧରଣୀ ବାଜି ବୋଲି ଜାଣିଥିଲେ। ତାଙ୍କର କାର୍ଯ୍ୟକଳାପ ବିଷୟରେ, ତାଙ୍କର ଆକ୍ଟିଭିଟି ବିଷୟରେ କେହି ଜାଣିନଥିଲେ। ଯେଉଁଦିନ ତାଙ୍କର ଦେହାନ୍ତ ହେଲା, ସେଦିନ ତାଙ୍କୁ ସନ୍ନ୍ୟାସୀ ଭାବରେ ସମାଧି ଦେବା ପାଇଁ ଲୋକମାନେ ଚିନ୍ତା କରୁଥିଲେ। ସେ ତତ୍କାଳୀନ ଜମିଦାର ବ୍ରଜସୁନ୍ଦର ଦେବ କହିଲେ, ସେ ସନ୍ନ୍ୟାସୀ ନୁହଁ, ସେ ଜଣେ ନେତା, ରାଜନୈତିକ ନେତା ଏବଂ ତାଙ୍କୁ ସେ ଭୂୟାଁ ମେଳିର ନେତା, ତେଣୁ ତାଙ୍କୁ ଗୃହୀ ହିସାବରେ ସମାଧି ଦେବା ପାଇଁ କହିଲେ ଏବଂ କୀର୍ତ୍ତନରେ ଲୋକମାନେ ପାଖ ଆଖ ଗାଁ ବୁଲେଇଥିଲେ। ତାପରଠୁ ଲୋକ ଜାଣିଲେ ସେ କେଉଁଝର ଭୂୟାଁ ମେଳିର ନେତା ବୋଲି। ତାଙ୍କର ଅନେକ ସାକ୍ରିଫାଇସ୍ ଅଛି। ସେ ଆଉ କେଉଁଝର କେବେ ଫେରି ନଥିଲେ। ତାଙ୍କର ଆନ୍ଦୋଳନରେ ଯେଉଁ ନେତାମାନେ ତାଙ୍କ ପଛକୁ ଥିଲେ, ସେମାନେ ସବୁ ସରେଣ୍ଡର କରିଗଲେ। ତେଣୁ ସେ ଆଉ କେଉଁଝର ଫେରି ନଥିଲେ। ଏଇଠି ତାଙ୍କ ଶେଷ ଜୀବନ ସନ୍ନ୍ୟାସୀ ଭାବରେ ବିତେଇଥିଲେ। ଏହା ପ୍ରତି କେହି ଦୃଷ୍ଟି ଦେଇନାହାନ୍ତି, ସେଥିପାଇଁ ସମସ୍ତେ ଆମେମାନେ ଦାୟୀ, ଆଳିର ଲୋକ ଦାୟୀ। କେହି ଦୃଷ୍ଟି ଦେଇନାହାନ୍ତି। ଯାହା ହଉ, ସମାଧି ତାକୁ କେହି ଦଖଲ କରିନେଇନାହାନ୍ତି, ଅଛି। ବର୍ତ୍ତମାନ ତା ଉପରେ କାର୍ଯ୍ୟକ୍ରମ ଚାଲିଛି। ତାଙ୍କ ପରିବାର ଲୋକମାନଙ୍କ ସାହାଯ୍ୟରେ ଏବଂ ସ୍ଥାନୀୟ ଜନସାଧାରଣଙ୍କ ସାହାଯ୍ୟରେ ସମାଧି ତିଆରି ଚାଲିଛି। ଏ ବର୍ଷ କମ୍ପ୍ଲିଟ୍ ହେବ। ଗୋଟେ ମୂର୍ତ୍ତି, ଆବକ୍ଷ ମୂର୍ତ୍ତି ପ୍ରତିଷ୍ଠା ହେବ ତା ଉପରେ। ଭୂୟାଁ ମେଳି ଯେମିତି ଆପଣଙ୍କର
କାହା ବିରୁଦ୍ଧରେ ହେଉଥିଲା ଭୂୟାଁ ମେଳି?
ରଜା ଆଉ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ, କେଉଁଝର ରଜା ଆଉ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସେ ଭୂୟାଁ ମେଳି ହେଇଥିଲା। ସ୍ୱାଧୀନତା ସଂଗ୍ରାମ କହିଲେ ଚଳିବ। ଆପଣଙ୍କର ପାଇକ ବିଦ୍ରୋହ ଯେମିତି, କେଉଁଝର ଭୂୟାଁ ମେଳି ମଧ୍ୟ ଗୋଟେ ବିରାଟ ପ୍ରଜା ଆନ୍ଦୋଳନ।